ଜଗନ୍ନାଥ। ଆଜି ମୁଁ ବନେଇବି ପୋଟଳ ଆଳୁ ତରକାରୀ। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ମୁଁ ବନେଇବି। ଚାଲନ୍ତୁ, ଆଜିର ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଳୁ, ପୋଟଳ, ପିଆଜ, ଟମାଟୋ ମୁଁ ଏସବୁ ନେଇଯାଇଛି। ଏଥିପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଏବେ ତେଲ ଦେଇ ଦେଇକି ପୋଟଳକୁ କିଛି ସମୟ ପାଇଁ ଭାଜିନେବି। ଦେଖନ୍ତୁ, ଏଇଭଳି ପୋଟଳ ଆମର କିଛି ସମୟ ପାଇଁ ଭାଜି ନେବା। ଭାଜି ନେଇ ସାରିଲା ପରେ ଏବେ ତାକୁ ମୁଁ ଏବେ ଏଇଠି ମୁଁ ବାହାର କରିନେବି। ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ମୁଁ ଏବେ ଆଳୁ ଦେଇ ଦେଇକି କିଛି ସମୟ ପାଇଁ ଭାଜି ନେବି। ଦେଖନ୍ତୁ, ଆଳୁ ବି ଆମର ହେଇ ଆସିଲାଣି। ଏଇଠି ଏବେ ତାକୁ ମୁଁ ବାହାର କରିନେଉଛି। ଆଳୁ ପୋଟଳ ଭଜା ଆମର ହେଇଗଲା। ଏବେ ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ମୁଁ ଏବେ ଅଧା ପଞ୍ଚ ଫୁଟଣ ଦେଇଦେବି। ଗୋଟେ ତେଜପତ୍ର ଦେଇଦେବି, କିଛି ଗୋଟା ମସଲା ଦେଇଦେବି। ତାକୁ କିଛି ସମୟ ପାଇଁ ଭାଜି ନେଇଯିବା ଫୁଟଣକୁ। ଏବେ ସେଥିରେ ମୁଁ ପିଆଜ ଦେଇଦେବି। ଏଇଭଳି ପିଆଜକୁ ବି କିଛି ସମୟ ପାଇଁ ଭାଜି ନେବା। ଏଇଠି ଏବେ ଦେଖନ୍ତୁ, ମୁଁ ଅଧା ଚାମଚର ଲଙ୍କାଗୁଣ୍ଡ ଦେଇଛି। ଅଦା ରସୁଣର ପେଷ୍ଟ ରଖିଥିଲି, ସେଟାକୁ ଦେଇ ଦେଇକି ମୁଁ ଭଲ ଭାବରେ ଏଠି ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ସେଇଠି ଏବେ ଟିକେ ମୁଁ ପାଣି ଦେଇଦେବି। ଏ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ପାଣି ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଆମର ମସଲା ହେଇ ଆସିଲା। ଏବେ ଏଇଠି ମୁଁ ଟମାଟୋ ଦେଇଦେବି। ଯେହେତୁ ମସଲାରେ ମୁଁ ଲୁଣ ଦେଇନଥିଲି, ଏବେ ଏଇ ଟମାଟୋ ଦେଇକି ଏଇଠି ମୁଁ ଏବେ ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଗୋଳେଇ ନେବି। ଏ ଦେଖନ୍ତୁ, ମୁଁ ଢାଙ୍କି ଦେଉଛି। ଏବେ ମୁଁ ଆମର ଟମାଟୋ ଟିକେ ନରମ ହେଇଗଲାଣି। ତାକୁ ଆଉ କିଛି ସମୟ ପାଇଁ ଗୋଳେଇ ଦେବା। ଏଇ ଦେଖନ୍ତୁ, ଆମର ମସଲା ଏବେ ଏଠି ରେଡ଼ି ହେଇଗଲା। ଆଳୁ ପୋଟଳ ଯାକୁ ଭାଜିକି ରଖିଥିଲେ, ଏଇଠି ଏବେ ଆମେ ଦେଇଦେବା। ଦେଇ ଦେଇ ତାକୁ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ତାକୁ ଏବେ ଟିକେ ମୁଁ ଢାଙ୍କିଦେବି। ଦେଖନ୍ତୁ, ଆମର କଷାଟା ବି ଏଇଠି ହେଇଗଲାଣି। ଏଇଠି ଏବେ ମୁଁ ପାଣି ଦେଇଦେବି। ଏ ଦେଖନ୍ତୁ, ଏଠି ଭଲ ଭାବରେ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚ ଦେଇଦେଇଛି ଆମର ଗରମ ମସଲା। ଦେଖନ୍ତୁ, ଏଇଠି ଏବେ ରେଡ଼ି ହେଇଗଲା। ଏ ଦେଖିନିଅନ୍ତୁ, ବହୁତ କମ୍ ସମୟରେ ଆମର ତରକାରୀ ରେଡ଼ି ହେଇଗଲା। ରହୁଛି, ନମସ୍କାର।